ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାଟିକାନ ସିଟିରେ ପୋପଙ୍କ ପାଖକୁ ନେଇକି ଆଣ୍ଠେଇବା ଲୋକଟା କିଏ? ପୋପ କଣ ଆମ ଧର୍ମଗୁରୁ? ତାମାନେ ଆମେ ଯିବୁ ପୋପ ପାଖରେ ଆଣ୍ଠେଇବୁ।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ଆଜି ଶ୍ରୀ ଜଗନ୍ନାଥ ସେନା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପରିକ୍ରମା କରୁଛନ୍ତି ଏବଂ କାହିଁକି ଚାରିଦ୍ୱାର ବନ୍ଦ କରାଯାଇଛି ଏବଂ ତା ସହିତ ରତ୍ନଭଣ୍ଡାର ଖୋଲାଯାଉନି, ଯାହାକୁ ନେଇ ଜଗନ୍ନାଥ ସେନା ସ୍ୱର ଉଠାଇଛି। ତେବେ ଜଗନ୍ନାଥ ସେନାର ଆବାହକ ଅଛନ୍ତି ମୋ ସହିତ ପ୍ରିୟଦର୍ଶୀ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଆପଣ ବାଲେଶ୍ୱରରେ ଯେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ପରିସରରେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଏବଂ ଆପଣ ବାରମ୍ବାର ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଯେ କାହିଁକି ରତ୍ନଭଣ୍ଡାର ଖୋଲା ନଯିବ ଏବଂ ତା ସହିତ ଚାରିଦ୍ୱାର କାହା ଇସାରାରେ ବନ୍ଦ କରାଯାଇଛି, ଆର ଉତ୍ତର କ'ଣ ଆପଣ ଖୋଜି ପାଉନାହାନ୍ତି?
ଦେଖନ୍ତୁ, ଆମର ଯିଏ ମନ୍ଦିର ତିଆରି କରିଥିଲେ ଧର୍ମ ଅର୍ଥ କାମ ମୋକ୍ଷ ଚାରିଟା ଦ୍ୱାର କରିଥିଲେ। ଏଇଟା ଗୋଟେ ଧର୍ମ ଅନୁଷ୍ଠାନ। ଧର୍ମ ଅନୁଷ୍ଠାନ ଭିତରେ ସରକାରଙ୍କର ହସ୍ତକ୍ଷେପ କରିବାର ଅଧିକାର ନାହିଁ, ସମ୍ବିଧାନରେ ମଧ୍ୟ ନାହିଁ। ଧର୍ମର ଅଧିକାର profess, practice and propagate article ସମ୍ବିଧାନ 52 ଧାରା ଅନୁସାରେ ଆମେ ସମସ୍ତେ କରିପାରିବୁ। ଆପଣ ଆମର ତିନିଟା ଅର୍ଥ କାମ ମୋକ୍ଷ ଦ୍ୱାର କାହିଁ ବନ୍ଦ କରିଦେଇଛନ୍ତି ଲୋକଙ୍କ ପାଇଁ? କୃତ୍ରିମ ଗହଳି ହେଉଛି। ଆମେ ସେଠି ପୁରୀରେ ଦେଖୁଛୁ, ପୁରୀ ଲୋକଙ୍କ ପାଇଁ ଆମର ସବୁ ଖୋଲା ଅଛି ଆଜ୍ଞା। ଆମେ କଷ୍ଟ ଭୋଗୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ। ଆମେ ଦେଖୁଛୁ ବହୁତ ଲୋକ ଯାଉଛନ୍ତି, ବେହୋସ ହେଇଯାଉଛନ୍ତି, ମା ମାନେ, ବୁଢ଼ା ବୁଢ଼ୀ ମାନେ। ସେମାନେ ଜୀବନରେ ଥରେ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କଲେ ତ ଭଲରେ ମୃତ୍ୟୁ ପାଇବେ, ମୁକ୍ତି ପାଇବେ। ତାକୁ ଏମାନେ କରେଇ ଦେଉନାହାନ୍ତି। ତାହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? କୃତ୍ରିମ ଗହଳି କାହିଁ ସୃଷ୍ଟି କରୁଛନ୍ତି? ରତ୍ନଭଣ୍ଡାର ପାଇଁ ମହାପ୍ରଭୁଙ୍କ ପାଇଁ ଯୋଉ ହାଇକୋର୍ଟ କହିଲା ପରେ ବି ଆପଣ କମିଟି ତିଆରି କରୁନାହାନ୍ତି। ତାମାନେ ଲୁଟ୍ ହେଇଛି ବୋଲି ଯୋଉ କଥାଟା ଆପଣ ଭୟ କରୁଛନ୍ତି, ନିର୍ବାଚନ ପୂର୍ବରୁ ଯଦି ଆମେ ଖୋଲିଦେବୁ ସରକାର ଭାଙ୍ଗିଯିବ, ସରକାର ବଡ଼ ନା ଜଗନ୍ନାଥ ବଡ଼ ବୋଲି ଆମେ ପ୍ରଶ୍ନ କରୁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଉ ଅଧିକାରୀଙ୍କ କଥାରେ ହିନ୍ଦୁ ପରମ୍ପରାକୁ ନଷ୍ଟ କରିକି, ସନାତନ ପରମ୍ପରାକୁ ନଷ୍ଟ କରିକିରି ଗୋ ମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପ୍ରବେଶ କରାଯାଉଛି? ପ୍ରଥମ କଥା, ଆଗୁଆ କୁହାଯାଉଛି ଯେ ତମେ 31 ତାରିଖ ରାତିରେ ଜଗନ୍ନାଥ ଉପବାସ ରହିବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାଟିକାନ ସିଟିରେ ପୋପଙ୍କ ପାଖକୁ ନେଇକି ଆଣ୍ଠେଇବା ଲୋକଟା କିଏ? ପୋପ କଣ ଆମ ଧର୍ମଗୁରୁ? ତାମାନେ ଆମେ ଯିବୁ ପୋପ ପାଖରେ ଆଣ୍ଠେଇବୁ, ଆମର ଗୋମାଂସ ଭକ୍ଷଣକାରୀ ମନ୍ଦିରରେ ପଶିବେ, ଆମେ ଚୁପ୍ ହେଇକି ରହିବୁ? ୟାଠୁ ମରିଯିବା ଭଲ ଆଜ୍ଞା। ସେଇଥିପାଇଁ ସବୁ ଜିଲ୍ଲା ବୁଲୁଛୁ। ଏ ଲଢେଇ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ଜଗନ୍ନାଥଙ୍କଠୁ ଯିଏ ଭକ୍ତଙ୍କୁ ଅଲଗା କରିଛି କାଳିଆ ସାଆନ୍ତଙ୍କଠୁ, ସେ କେବେ ଭଲରେ ରହିବନି। ମହାପାପ ହବ, ମହାଧ୍ୱଂସ ହବ, ମହାବିନାଶ ହବ। 15ଟା ତାମିଲ ଶ୍ରୀଲଙ୍କାକୁ ଧ୍ୱଂସ କରିଥିଲେ, ଗୋଟେ ତାମିଲ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହାର ଜବାବ ଆଗାମୀ ଦିନ ଦିଆଯିବ।
କାନିଆ ଜାମି ତ ନିଜେ ସଫେଇ ଦେଇ ସାରିଲେଣି ଯେ ସିଏ କୌଣସି ଗୋମାଂସ ଭକ୍ଷଣ କରିନାହାନ୍ତି କିମ୍ବା ମନ୍ଦିର ଭିତରକୁ ପ୍ରବେଶ କଥାକୁ ମଧ୍ୟ ଗୋଟେ ପ୍ରକାର ସଫେଇ ଦେଇ ସାରିଲେଣି ଦଳ। ତାପରେ ଆପଣ ପୁଣି କହୁଛନ୍ତି ଯେ କାନିଆ ଜାମି ଗୋମାଂସ ଭକ୍ଷଣ କରୁଥିଲେ, କେବଳ ପ୍ରମୋସନ କରୁଥିଲେ ବୋଲି ଏ କଥା ଉଠେ।
କାମିଆ ଜାନି ଖାଇଛନ୍ତି କି ନାହିଁ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ। ଛେନାପୋଡ଼ ଖାଇଲା ବେଳେ ଗୋମାଂସ ଖାଉଛନ୍ତି। ଗୋମାଂସର ପ୍ରମୋସନ କରୁଥିବା ଲୋକକୁ ଆପଣ ଏଠି ପ୍ରମୋସନ କରିବାକୁ ଆଣିଛନ୍ତି ଆଡଭର୍ଟାଇଜମେଣ୍ଟ। କାହିଁ ଭାରତରେ କ'ଣ ଲୋକ ନାହାନ୍ତି? ଆମର ଅମିତାଭ ବଚ୍ଚନ ମାଗଣାରେ ଆସିଥାନ୍ତେ ଆଜ୍ଞା, ସଚିନ ତେନ୍ଦୁଲକର ମାଗଣାରେ ଆସିଥାନ୍ତେ। କାମିଆ ଜାନି ବାଛି ବାଛିକି ଆଣିଲେ, କୋଉଠିକାର ସେ ନାନୀ ଆମେ ଜାଣିପାରୁନୁ ଆଜ୍ଞା। ଏଭଳିଆ ଲୋକକୁ ଆପଣ ଆଣିବା ଅପେକ୍ଷା ଆପଣ ଆମକୁ ବିଷ ଦେଇଦେବା ଆଜ୍ଞା ଉଚିତ ଥିଲା। ମୁଖ୍ୟ ଯୋଡ଼ିଏ ପ୍ରଶ୍ନ, ତାଙ୍କୁ ଏଠିକି ରାତି 4ଟାରେ ମନ୍ଦିର ପାଖକୁ ଆଣିଥିଲା କିଏ ଏବଂ ତାଙ୍କୁ ମନ୍ଦିର ଭିତରକୁ ନେଇ ପୁରେଇଥିଲା କିଏ? ଏ ଯୋଡ଼ାକର ଉତ୍ତର ହେଲା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ। ତାମାନେ ଆପଣ ଘରେ ପଶିଲା ପୂର୍ବରୁ ଚାଳରେ ମୁଣ୍ଡ ବାଡ଼େଇଲେଣି। ଆପଣ ପୋପ ପାଖକୁ ନେବେ, ଆପଣ କାମିଆ ଜାନିକି ଆଣିବେ, ଏଗୁଡ଼ା ଆମ ସଂସ୍କୃତିରେ ନାହିଁ। ଯଦି ଜାଣିନାହାନ୍ତି ଆସିକି ଶିଖନ୍ତୁ, ବୁଝନ୍ତୁ। ମନକୁ ମନ ଆପଣ ଏଟାକୁ ମ୍ୟୁଜିୟମ କରିଦିଅନ୍ତୁ ନା ଆଜ୍ଞା।
ଜଗନ୍ନାଥ ଧର୍ମକୁ କ'ଣ ପ୍ରଚାର କରିବା ପାଇଁ, ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଇଏ ଜଣେ ୟୁଟ୍ୟୁବ ବ୍ଲଗରର ଆବଶ୍ୟକତା ପଡ଼ିଲା ଯେ ଯେହେତୁ କାନିଆ ଜାମିକୁ ଆଣିକି ପ୍ରଚାର କରିବାକୁ ପଡ଼ିବ?
ଏମାନେ ଜଗନ୍ନାଥଙ୍କ ପ୍ରଚାର କରୁନାହାନ୍ତି ଆଜ୍ଞା, ଏମାନେ ନିଜ ପ୍ରଚାର କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ତିଆରି କଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଗୋଟେ ବର ଦେବାକୁ କହିଲେ। ସିଏ କହିଲେ, ପ୍ରଭୁ ମୋର ବଂଶନାଶ କରିଦିଅ, ମୋ ବଂଶରେ କେହି ନ ରୁହନ୍ତୁ କହିବା ପାଇଁ ମୋ 22 ପୁଅଙ୍କ ମୁଣ୍ଡ କାଟି ଦଉଛି ଯେ ମୋ ବାପା କି ଜେଜେ ମନ୍ଦିର କରିଥିଲେ। ଏମାନେ ଚାରିଟା ପାଇଖାନା, ଗୋଟେ ଝୋଟି ପକା ରାସ୍ତା, ଫୁଲକୁଣ୍ଡ ଥୋଇକିରି କହୁଛନ୍ତି ଆମେ ଶ୍ରୀମନ୍ଦିର ତିଆରି କଲୁ। ଲଢେଇ କରୁଛନ୍ତି, ପରିକ୍ରମା ପ୍ରକଳ୍ପ ବିଜେପି କରୁଛି, ଆମେ କରୁଛୁ। ଆରେ ଭାଇ, ରାଜନୀତି କରୁଛ ଜଗନ୍ନାଥଙ୍କୁ ନେଇକିରି? ଯିଏ କରିଛି ସେ ଧ୍ୱଂସ ହେଇଛି, ଆପଣ ବି ଧ୍ୱଂସ ହେବେ। ଅପେକ୍ଷା କରନ୍ତୁ ସମୟକୁ, ନିଶ୍ଚିତ ରୂପେ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆପଣ ଶୁଣୁଥିଲେ ଯେ ପ୍ରିୟଦର୍ଶୀ ପଟ୍ଟନାୟକ ଯିଏକି ଶ୍ରୀ ଜଗନ୍ନାଥ ସେନାର ଆବାହକ ଯୋଉ ସୂଚନା ଦଉଥିଲେ ଚାରିଦ୍ୱାର କେବେ ଖୋଲିବ ଏବଂ ରତ୍ନଭଣ୍ଡାର କେବେ ଖୋଲିବ, ଆର ଉତ୍ତର ସେ ସରକାରଙ୍କୁ ମାଗିଛନ୍ତି ଏବଂ କାହା ଇଙ୍ଗିତରେ, କାହା ଇସାରାରେ ଏଇ ଚାରିଦ୍ୱାର ତିନୋଟି ଦ୍ୱାର ବନ୍ଦ କରାଯାଇଛି, କେବଳ ଗୋଟିଏ ମୁଖ୍ୟ ଦ୍ୱାର ଖୋଲାଯାଇଛି।
ଜୟ ଜଗନ୍ନାଥ।
ତେବେ କେବେ ମନ୍ଦିରର ଚାରିଦ୍ୱାର ଖୋଲିବ, ଦର୍ଶନାର୍ଥୀମାନେ ସହଜରେ ଅତି ସ୍ୱାବଲମ୍ବୀ ଭାବରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ ଟିକକ ପାଇପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।